ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ଗରୁଡ଼ ପୁରାଣ ବବୃବାହାନ ରାଜା ମୃଗୟା ପାଇଁ ଯିବା ସମୟରେ ମୃଗ ପଛରେ ଧାଇଁ ଧାଇଁ ଗୋଟିଏ ବିରାଟ ବରଗଛ ମୂଳେ ଯେତେବେଳେ ଶ୍ରମ ମେଣ୍ଟାଇବା ପାଇଁ ତୃଷାରେ ଆତୁର ହୋଇ ପୋଖରୀ ତୁଠରୁ ପାଣି ପିଇ ଶୋଇଛନ୍ତି, ଗୋଟିଏ ପ୍ରେତ ସହିତ ସାକ୍ଷାତ ହୋଇଛି। ପ୍ରେତଟି ତାଙ୍କୁ କହୁଛି, ମୁଁ ବହୁତ ଦାନୀ ଥିଲି, କିନ୍ତୁ ମୋର ବଂଶରେ କେହି ନଥିଲେ ମୋତେ ପିଣ୍ଡଦାନ କରିବା ପାଇଁ, ତେଣୁ ମୁଁ ପ୍ରେତ ହୋଇ ବୁଲୁଛି। ଏତେ କଷ୍ଟ ଯନ୍ତ୍ରଣା ମୁଁ ଭୋଗ କରୁଛି। ମୋର ଆଖି ଯେଉଁ ଗଛରେ ପଡ଼ୁଛି, ସେ ଗଛର ଫୁଲ ଫଳ ସବୁ ପୋଡ଼ି ପାଉଁଶ ହୋଇ ଭସ୍ମ ହୋଇଯାଉଛି। ଶୋଷ ହେଲେ ପୁଷ୍କରଣୀର ଜଳ ମଧ୍ୟ ଶୁଖିଯାଉଛି। ହେ ରାଜା, ମୋର ପ୍ରେତାତ୍ମାକୁ ଟିକେ ଶାନ୍ତି କରିପାରିବ? ଏହା କହି କିଭଳି ଭାବରେ ଶାନ୍ତି କରିବ ସବିଶେଷ ସେ ବବୃବାହନ ରାଜାଙ୍କୁ କହୁଛି। କହିବା ଆଜି ସେ କିଭଳି ଭାବରେ କହୁଛି ରାଜାଙ୍କୁ ବୁଝାଇକିରି ମୁଁ କହିବାକୁ ଚାହୁଁଛି। କିଭଳି ଭାବରେ ବ୍ରାହ୍ମଣକୁ ପ୍ରେତ ଘଟ ଦିଅନ୍ତି ତାହା ସେ ବୁଝାଇକିରି କହୁଛି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ପ୍ରେତ କିମ୍ପା ସେ ଦାନରେ ମୁକତି ଲଭନ୍ତି, ମୋତେ ବୁଝାଇ କହିବ କାରଣ ତାର। ମନରୁ ତୁମ୍ଭେ ସଂଶୟ ଦୈବ ମୋର, ବୁଝାଇଣ କହ ମୋତେ। ପ୍ରେତ ଘଟ ବିଧି ସାକ୍ଷାତେ ନ ଜାଣେ ତାହା କିପରି କରିବି? କପଟ ନ କରି ମୋତେ କୁହ, ଜାଣିଥିଲେ ବ୍ରାହ୍ମଣ ଡକାଇ ନିଶ୍ଚୟ କରିବି। କହିଲେ ନରପତି, ତେବେ ଶୁଣ ତହିଁର ବିଧାନ। ରାଜା କହିଲେ, ତୁମେ ମୋତେ ଟିକେ ସବିଶେଷ ବୁଝାଇ କୁହ, ମୁଁ କିଛି ବି ଜାଣିନି। ତେଣୁ ପ୍ରେତ ତାଙ୍କୁ କହୁଛି କ'ଣ? ହେ ନୃପତି, ତୁମେ ଶୁଣ। ଘଟ ଗୋଟିକ ସେ ହେବ ଧାତୁରେ ନିର୍ମାଣ, ରୌପ୍ୟ ତାମ୍ର ବା ଶୁଦ୍ଧ ସୁବର୍ଣ୍ଣ ଜଳେ, ରୌପ୍ୟ ବା ଶୁଦ୍ଧ ସୁବର୍ଣ୍ଣ ତାମ୍ର ବା ପିତ୍ତଳେ, ରୌପ୍ୟ ତାମ୍ର ବା ଶୁଦ୍ଧ ସୁବର୍ଣ୍ଣ ପିତ୍ତଳେ, କିମ୍ବା ପଞ୍ଚ ଅଷ୍ଟଧାତୁ ଯାକୁ ତାକୁ ମିଳେ। ଦୁଗ୍ଧ ଦଧି ଘୃତ ମଧୁ ଘଟରେ ଯେ ଦେଇ, ପଞ୍ଚାମୃତ ଶର୍କରା ନିକ୍ଷେପି ଯତ୍ନେ ବିହି। ଚ୍ୟୁତପତ୍ର ଗୁବା କିବା ଶ୍ରୀଫଳକୁ ଦେବ, ଷୋଡ଼ଶ ମୂର୍ତ୍ତି ଯେ ପଞ୍ଚ ନବ ବା ଲିଖିବ। ମାନସିକ ପୂଜା ବା କରିବ ତହିଁରେ, ଦୁର୍ବା ପୁଷ୍ପ ସିନ୍ଦୁର ଚନ୍ଦନ ଅକ୍ଷତରେ। ବିପ୍ର ଉତରେ ବସାଇ ପୂର୍ବ ମୁଖ କରି, ଦାନ ଦେବ ସଂକଳ୍ପ କରିଣ ଦଣ୍ଡଧାରୀ। ମନ ମଧ୍ୟେ ଦାନ ବେଳେ ନ କରି କଳ୍ପନା, ବ୍ରାହ୍ମଣକୁ ସମର୍ପିବ ସ୍ୱଚ୍ଛ ମନେ ସିନା। ମନରୁ ସବୁ ଲୋଭକୁ ଦୂର କରି ସ୍ୱଚ୍ଛ ମନରେ ବ୍ରାହ୍ମଣକୁ ସବୁ ଦାନ କରିବ। ଅଛଇ ଶାସ୍ତ୍ରରେ ଯେ ଦାନର ବିଧାନ, କେହି ଘଟ ସହିତରେ ନୁହଇ ସମାନ। କରିଥାଏ ଯେତେ ପାପ ପ୍ରେତ ଯାଏ ନାଶ, ପ୍ରେତର ପାପ ହୁଅଇ ଏହି ଦାନେ ଧ୍ୱଂସ। ବସଇ ଗତି ମୁକତି ଲଭି ବୈକୁଣ୍ଠରେ। ଏହା କହିଛନ୍ତି ଋଷିମାନେ ଶାସ୍ତ୍ରାଦିରେ। ନରପତି ଶୁଣିଲ ତ ମୋହର ବଚନ, ଘଟ ପ୍ରେତ ଦାନ ନରଟି ଯେପରି ବିଧାନ। ମୋରଠାରେ ଯଦି ଦୟା ହୁଅଇ ଚିତ୍ତର, ପିଣ୍ଡଦାନ ଦେଇ କର ଏ ଦୁଃଖୀକୁ ଉଦ୍ଧାର। ହେ ରାଜା, ମୋତେ ଉଦ୍ଧାର କର। ସବୁ ଶୁଣିଲ, ମୁଁ ଆପଣଙ୍କୁ ଶ୍ରଦ୍ଧାର ସହିତ ସବୁ କହିଲି, ମୋତେ ଉଦ୍ଧାର କର, ଉଦ୍ଧାର କର, ମୋର ଦୁଃଖ ନାଶିବ। ହେ ରାଜା, ତୁମ୍ଭେ ଯଦି ମୋତେ ଉଦ୍ଧାର କରିବ, ତୁମେ ବୈକୁଣ୍ଠରେ ବସିବ। ଏମନ୍ତ ଭାବରେ ସେହି ପ୍ରଭୁଙ୍କ ବାହନ ପ୍ରଭୁଙ୍କର ସଦାପଣେ ବସିଲା ବହନ। ପଦ୍ମ ଆସ ପାଦ ପଦ୍ମକୁ ବନ୍ଦନା କରିଲା ସତ୍ୱର। ତେଣୁ ବିଷ୍ଣୁ ବାଣୀ ଅତି ଅଟଇ ସୁନ୍ଦର, ବୋଲଇ ଗରୁଡ଼ ପ୍ରଭୁ ଚରଣକୁ ଛୁଇଁ। ନାନା ମତେ ନାନା ସ୍ତବ ଆନନ୍ଦେ କରଇ। ଜୟ ଜୟ ନାରାୟଣ ବୈକୁଣ୍ଠ ବିହାରୀ, ତୁମ୍ଭେ ଅଟ ଗତି ମୁକ୍ତି ଦାତା ଯେ ଆବରି। ଜୟ ଜୟ ନାରାୟଣ ପତିତ ପାବନ, ପତିତ ଜନ ଉଦ୍ଧାର ମଦନ ମୋହନ। ମଦନ ଜୟ ଜୟ ନାରାୟଣ ଶ୍ରୀବତ୍ସ ଲାଞ୍ଛନ, ପଦ ପଦାଘାତ କରିଥିଲ ଶ୍ରୀବତ୍ସ ବ୍ରାହ୍ମଣ। ତଥାପି ଭକତ ପଣେ ତାକୁ ଆବରିଲ, କାଳ କାଳ ପାଇଁ ଯଶ ମର୍ତ୍ତ୍ୟରେ ରଖିଲ। ଜୟ ଜୟ ଜଗନ୍ନାଥ ଜଗବନ୍ଧୁ ତୁମେ, ଜଗତର ସବୁ କିଛି ଅଛି ତବ ମନେ। ଗତି ମୁକ୍ତି ଦାତା ପ୍ରଭୁ ଅଟନ୍ତି ଆପଣ, ପ୍ରଭୁ ତୁମେ ତିନି ପୁର ଗତି ମୁକ୍ତି ପୁଣ।
ଜୟ ଜୟ ଜଗନ୍ନାଥ ହେ ରମା ରମଣ, ମାତା ଲକ୍ଷ୍ମୀଙ୍କର ତୁମେ ପ୍ରଭୁ ପ୍ରାଣଧନ। ଏଇଭଳି ଭାବରେ ଗରୁଡ଼ ପୁଣି କିଭଳି ଭାବରେ ପ୍ରେତ କାର୍ଯ୍ୟ ସମାପନ ହେବ ସବୁ କହିବା ପରେ ପ୍ରେତ ରାଜାଙ୍କୁ ତାପରେ ଗରୁଡ଼ କ'ଣ କରୁଛି ନା ପ୍ରଭୁଙ୍କୁ ବନ୍ଦନା କରୁଛି, କହୁଛି ହେ ପ୍ରଭୁ ଜୟ ଜୟ ନାରାୟଣ କରୁଣ ବର୍ଣ୍ଣ କରୁଣାର ଧାରାପୂର୍ଣ୍ଣ ଶରୀରରେ ତବ କରୁଣା ଜଳ ତୁମ୍ଭର ପାଏ ଯେଉଁ ପ୍ରାଣୀ ଦେବତା ମାନେ ସର୍ବେ ନାମ ତୋ ବଖାଣି ଜୟ କାର କରୁଥାନ୍ତି ଭଗବାନ ଦୁଃଖୀ ଜନ ବନ୍ଧୁ ତୁମେ ଜଗତ ଜୀବନ। ଜୟ ଜୟ ନାରାୟଣ ତୁମେ ଦୁଃଖ ହାରି ଦୁଃଖୀ ଦୁଃଖ କାଳେ କାଳେ ନରହେ ଆବରି ଦୁଃଖୀର ଦୁଃଖ ବିନାଶ କରନ୍ତି ଆପଣ ତୁମେ ବିନେ ତ୍ରିଲୋକରେ କିଏ ଅଛି ଆନ। ଏଇଭଳି ଭାବରେ ଗରୁଡ଼ ପ୍ରଭୁଙ୍କ ଚରଣକୁ ବନ୍ଦନ ସ୍ମରଣ କୀର୍ତ୍ତନ ଆଉ ମନନ କରୁଛି। ମୁଁ ଆଗାମୀ ଅଧ୍ୟାୟରେ ଗରୁଡ଼ ପୁରାଣ କଥା ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆଜି ପାଇଁ ଏ କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।